କେନାଲ ମାଟି ଧସି ରାସ୍ତା ଅବରୋଧ। କେନାଲ ନିର୍ମାଣ ପାଇଁ ଖୋଳାଯାଇଥିବା ମାଟି ଧସି ରାସ୍ତା ଅବରୋଧହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ତୁମ୍ବାଗୁଡା ଗ୍ରାମପଞ୍ଚାୟତର ବାଗ୍ରୀ ଗାଁ ମୁଖ୍ୟ ରାସ୍ତାରେ କେନାଲ ମାଟି ଧସି ହୋଇ ରାସ୍ତା ଅବରୋଧ ହୋଇଛି।
ନାଇଁ ଛାଡ଼ମା କାଇ।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗାଁର ଯୁବଗୋଷ୍ଠୀ ଶ୍ରମଦାନ କରି ରାସ୍ତା ଅବରୋଧ ମାଟିକୁ ସଫା କରିଥିଲେ। ସୂଚନା ଅନୁଯାୟୀ, 2008 ମସିହାରେ ବଗ୍ରୀ ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ 12 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନ୍ୟପକ୍ଷରେ କେନାଲ ଖୋଳିବା ସମୟରେ ମାଟିକୁ ଅନ୍ୟ ସ୍ଥାନରେ ପକାଇବା ବଦଳରେ ବିଭାଗୀୟ ଅଧିକାରୀ ଓ ଠିକାଦାରସେଠାରେ ଛାଡ଼ି ଦେଇଥିଲେ। ଏନେଇ ଗ୍ରାମବାସୀ କାମ ଆରମ୍ଭରୁ ଜଳସେଚନ ବିଭାଗକୁ କହିଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଚଳିତ ବର୍ଷ ଲଗାଣ ବର୍ଷାରେ କେନାଲ ହୁଡ଼ାର ମାଟି ଅତଡ଼ା ଧସି ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।